ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ହେଇଛି ଆଉ ମର୍ଣ୍ଣିଂରୁ ଆମ ଘରକୁ ଆସିଥିଲା ତିନି ଚାରିଟା ଆସିଥିଲା ଆଉ ଏଇଟା ଗୋଟେ ହିଁ ମାନେ ବଳିଛି। ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ଆଉ ମୁଁ ମୋ ଲାଇଫ୍ରେ ସତ କହିବି, ଆପଣମାନେ କହିଲେ ହସିବେ, ମୁଁ ମୋ ଲାଇଫ୍ରେ କେବେ ବି ଡ୍ରାଗନ୍ ଫ୍ରୁଟ୍ ମୁଁ ଖାଇନଥିଲି, ଖାଲି ପୁଅ ଜିଦି କଲା ବୋଲି। ଆଉ ଏବେ ବି ଥଣ୍ଡା ସିଜିନ୍ ଚାଲିଛି ନା, ଏଇଠି ପାଖ ସବୁ ଫ୍ରୁଟ୍ସ ଦୋକାନ ଗୁଡ଼ାରେ ବିକ୍ରି ହେଉଛି, ଗୋଟା 90 ଟଙ୍କା, 100 ଟଙ୍କା ଏଇ ଟାଇପ୍ର ବିକ୍ରି ହେଉଛି। ତ ଏଇଟା ତିନି ଚାରିଟା ଆଣିଥିଲେ, କିନ୍ତୁ ଖାଇ ସାରିଦେଲେଣି ସବୁ। ଏଇଟା ଗୋଟେ ହିଁ ଥିଲା, ତ ଏଇଟା ଫାଳ ମଝିରୁ ଫାଳ କରିକି ମାନେ ରଖା ହେଇଥିଲା।
ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଏବେ ଆସିକି ଟାଇମ୍ ହେଲାଣି 10:30 ଆଉ ଆମେ ବାହାରିଛୁ ଗୋଟେ ଜାଗାକୁ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଏଇଠି ପେଟ୍ରୋଲ ଟାଙ୍କିରେ ଛିଡ଼ା ହେଇଛୁ। ଇଏ କରୁଛନ୍ତି, ଏ ଯେଉଁ ପେଟ୍ରୋଲ ଦେଉଛନ୍ତି ଲୋକମାନେ ଦେଖୁଛନ୍ତି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏଟା ଅଲଗା ମାର୍କେଟ ବାବୁ।
ଆପଣମାନେ ମାର୍କେଟଟାକୁ ଦେଖି ଯିଏ ଏଇ ଜାଗାକୁ ଯାଇଛନ୍ତି, ସିଏ ଜାଣି ସାରିବେଣି ଯେ ଆମେ କେଉଁ ମାର୍କେଟ ଆସିଛୁ। ଆମେ ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟ ଆସିଛୁ। ଆଉ ଆମେ ହେଉଛି ମାନେ ଏପଟ ସାଇଡ଼କୁ ପଳେଇ ଆସିଲୁ, ଯେଉଁଠି ଫଳ ଆଉ ଫ୍ରୁଟ୍ସ ବଗେରା ହେଉଛି ଆଉ ଷ୍ଟିଲ୍ ଦୋକାନ, ମ୍ୟାଟ୍ ଦୋକାନ, ସେପଟୁ ସାଇଡ଼କୁ ପଳେଇ ଆସିଲୁ। ଆମେ ଆର ସାଇଡ଼କୁ ଯିବା କଥା, ଯେଉଁଠି କପଡ଼ା ଦୋକାନ, ଯେଉଁଠି କପଡ଼ା ବିକ୍ରି ହୁଏ, ସେଇ ସାଇଡ଼କୁ ଯିବା କଥା, କିନ୍ତୁ ଏପଟ ପଳେଇ ଆସିଲୁ। ତ ଏପଟ ପଳେଇ ଆସିଲୁ, ତ ଏଇ ଗ୍ରୀନ୍ କଲର୍ ମ୍ୟାଟ୍ ପଚାରୁଥିଲୁ ଆଉ ଭଲ ରେଟ୍ରେ ମାନେ ଦେଉଥିଲେ। କିନ୍ତୁ କ'ଣ ହେଲା ନା, ହଜବେଣ୍ଡ ମାନେ ମାପ ହେଇଥିଲାଣି, କିଣୁଥିଲେ। ତ ମୁଁ କହିଲି ଏଇଠି ସ୍କୁଟିଟା ଅଛି, ତ ଏଇଠି ରଖିଦେଇଥାଉ ଆଉ ଫେରିଲା ବେଳକୁ ଆମେ ନେଇକି ଯିବା, ଆଉ ମାନେ ଧରିକି କେତେ ଉଠେଇକି, ଓଜନ ଉଠେଇକି ବୁଲାବୁଲି କରିବା। ତ ମୁଁ କହିଲି ଥାଉ ବୋଲି। ଆଉ ଆସିଲା ବେଳକୁ ଆମର ପୁରା ବିଲକୁଲ ମନରେ ନାହିଁ। ଆମେ ଆର ସାଇଡ଼୍, ଏ ସାଇଡ଼ରୁ ଆର ସାଇଡ଼କୁ ପଳେଇଲୁ। ତ ଏ ସାଇଡ଼କୁ ଆସିବା ପାଇଁ ବି ପ୍ରୋବ୍ଲେମ୍ ହେଲା ବି, ତାପରେ ମନରେ ବି ନାହିଁ ବିଲକୁଲ। ତ ପରେ ଅଧା ରାସ୍ତା ଆସିକି ମନେ ହେଲା, ତ ମୁଁ କହିଲି ଥାଉ, ଆଉ କେବେ ଗଲେ ନେଇ ଆସିବା। ଆଉ ଏବେ ହେଉଛି ଆସିବେ ନମିତା ଦିଦି। ନମିତା ଦିଦି ଝିଅକୁ ମାନେ ୟାକୁ ଏଇ ମନାକୁ ଛାଡ଼ିବା ପାଇଁ ଏଇ ଯେଉଁ କଲେଜ ଯାଇଛନ୍ତି। କଲେଜରୁ ଏଇଠି ଡାଇରେକ୍ଟ ଆସିବେ। ଆଉ ମୁଁ ବେଶୀ କିଛି ମାନେ ବ୍ଲଗ୍ କରିପାରିନଥିଲି, କାହିଁକି ନା କିଣାକିଣିରେ ଏତେ ବିଜି ହେଇଯାଇଥିଲି, ତ ବେଶୀ କିଛି କିଣି ପାରିନଥିଲି। ଆଉ ଏଇଟା ହେଉଛି, ଏଇ ଭିଡ଼ିଓଟା ହେଉଛି ଅଷ୍ଟମୀ ଗୋଟେ ଦିନ ଥିଲା, ପ୍ରଥମାଷ୍ଟମୀ ଗୋଟେ ଦିନ ଥିଲା, ସେଦିନ ଯାଇଥିଲୁ। ତ ସେଦିନର ବ୍ଲଗ୍ଟା ମୁଁ ଦେଇନଥିଲି। ବାକି ତା ପରେ ପରେ ଯେଉଁ ପ୍ରଥମାଷ୍ଟମୀ ହେଲା, ତାପରର ସବୁ ବ୍ଲଗ୍ ଗୁଡ଼ା ଦେଇଥିଲି, ତ ଏଇଟା ଦେଇନଥିଲି। ଆଉ ଆଜି ମୁଁ ଏଇଟାକୁ ଏଡ଼ିଟିଂ କରିକି ଛାଡ଼ି ଦେଉଛି। ତ ଏବେ ଏଇଟା ଦେଖନ୍ତୁ, ମ୍ୟାଟ୍ଟା ଆମେ କହିଲୁ ଥାଉ ବୋଲି। ତାପରେ ଏବେ ଦିଦି ଆସିବେ, ଆର ସାଇଡ଼୍ରେ ଯିବୁ, ତାପରେ କପଡ଼ା ପତ୍ର କିଣାକିଣି କରିବୁ। ତ କପଡ଼ା ପତ୍ର କିଣାକିଣିରେ ଏତେ ବ୍ୟସ୍ତ ହେଇଗଲୁ, ଆଉ ହଜବେଣ୍ଡ ବି ତାଙ୍କର ଫୋନ୍ ଫାନ୍ରେ ଟିକେ ଆମର ଗାଡ଼ିର ପ୍ରୋବ୍ଲେମ୍, ଟ୍ରକ୍ର ପ୍ରୋବ୍ଲେମ୍ ଚାଲିଥିଲା, ତ ସେ ବିଷୟରେ କଥା ହେଇକା ସିଏ ତାଙ୍କୁ ବି ସମୟ ହେଲାନି। ଆଉ ମୁଁ ତ କପଡ଼ା ପତ୍ର କିଣାକିଣି କଲୁ। ତ ଏଇଟା ଦେଖନ୍ତୁ, ଦିଦି ଏବେ ନମିତା ଦିଦି ଆସିକି ପହଞ୍ଚିଲେ। ଆଉ ସିଏ ନା ଘରକୁ ଯାଇନାହାନ୍ତି, ଡାଇରେକ୍ଟ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲେ, ପଳେଇ ଆସିଲେ, କାହିଁକିନା ସମୟ ହେବନି। ଆସିକି ଦିବୁର ପୁଣି ଦିବୁକୁ ସ୍କୁଲ ଆଣିବୁ। ତ ଏଇଠି ସବୁ ଦେଖନ୍ତୁ, 200 ଟଙ୍କିଆ ସବୁ କୁର୍ତ୍ତି ମିଳୁଥିଲା। ତ ମୁଁ କିଛିଟା ଦୁଇ ଚାରିଟା ଏମିତି 200 ଟଙ୍କିଆ କୁର୍ତ୍ତି ବି ଆଣିଲି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ଏଇଟା ଧରିଥିଲି, ଆଉ ଏବେ ଭାବୁଛି ଏଇଟା ବି ନେଇ ଆସିଥିଲେ ହେଇଥାନ୍ତା, କିନ୍ତୁ ଦିଦି ଯେତିକି ବି 200 ଟଙ୍କିଆ ଚଏସ୍ କରିଥିଲେ, ସେଗୁଡ଼ା ଭଲ ପଡ଼ିଲା। ଆଉ ମୋର ଯେଉଁଟା ଟିକେ ସେଇଟା ଟାଇଟ୍ ହେଲା ପଛରେ, ମୁଁ ଯେଉଁଟା ଚଏସ୍ କରିକି ଆଣିଥିଲି ସେଇଟା ଟାଇଟ୍ ହେଲା। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଆମେ କ'ଣ କ'ଣ କିଣୁଛୁ, କ'ଣ ନାହିଁ।
ଡବଲ ଏକ୍ସେଲ ଏଇଟା ହେଇଯିବ, ଏଇଟା ହେଇଯିବ।
ଏଇଟା ହେଇଯିବ, ଏ ବ୍ଲାକ୍।
ଏଇଟା ଦେଇଦିଅ।
ହଁ, ଏଇଠି।
320। ଆରେ, ସେଠି ନେଲେ ଖୋଲିଦେଲେ ଫିଟିଂ କରି ଲଗେଇ ବୋଲି 400 ଟଙ୍କା ଦିଆହେଇଥିଲା, 320 ଟଙ୍କା କହୁଛନ୍ତି।
ଆମେ ଦେଇଥିଲେ, ସେମାନେ ସେଇଠି 400 ଟଙ୍କାରେ ସାଇଟ୍ କରିଥାନ୍ତେ, ଖୋଲିଥାନ୍ତେ।
ହଁ। ପଚାର।
ଭାଇ, କଣ ନବ?
ଫୁଲ୍ ନେବା, ଫୁଲ୍ ଫୁଲ୍।
ହଁ ଭାଇ, କେତେ?
ପଳେଇ ଆସ। ଆରେ ପ୍ରିୟାଂଶୁ ପାଇଁ ବାଛ। ଖାଲି ଫୋନରେ ହିଁ ଗପୁଛନ୍ତି।
ତମେ ଦେଖ, ମୁଁ ପଳେଇବି, ଟାଇମ୍ ହେଇଯିବ।
ହଁ, ଛାଡ଼, ସେ ଦେଖନ୍ତୁ ନ ଦେଖ।
କଣ ଖାଲି ସାର୍ଟ?
Shirt.
Jeans pant.
380 ସେଇଟା 350।
ଫାଇନାଲ ରେଟ୍ କେତେ?
କୋଉଟା? 350 ଟଙ୍କା। କୋଉଟା ଅଛି? 350 ଟଙ୍କା।
ପଳେଇଲୁ କିଣି ସାରିକି। ଏବେ ଆମେ ଭିଡ଼ ପୁରା ଗହଳି। ଯିବୁ। ଏଇଟା ଏଇ ସେ କଇଁଚଟା 450।
ଏବେ କିଣାକିଣି ସବୁ କରିକି ପଳେଇ ଆସିଲୁ। ଆଉ ଦିବୁ ସ୍କୁଲରୁ ବି ଆସିଲାଣି, ଫୋନ୍ ଆସିଲାଣି, ତ ଯାଉଛୁ। ଆଉ ଯିବୁ ଏବେ ହସ୍ପିଟାଲରେ ପିଙ୍କିକୁ ଦେଖା କରିବି। ପିଙ୍କିର ଆଜି MRI ହେଉଛି, ତ MRI କରିବା ପାଇଁ ସିଏ ଆସିଛନ୍ତି। ପୁଣି ଯାଇକି ପୁଣି ଆଉଥରେ ତିତିଲାଗଡ଼ରୁ ପୁଣି ନେକ୍ସଟ, ମାନେ ନେକ୍ସଟ ବାର ଆସିଛନ୍ତି। ତ ଏଇଟା ଦେଖନ୍ତୁ, ଆମେ ଭୁବନେଶ୍ୱର ହସ୍ପିଟାଲରେ ପହଞ୍ଚିଗଲୁ।
ପିଙ୍କିକୁ ଆସିଥିଲୁ ଦେଖା କରିବା ପାଇଁ, ତ ଜଷ୍ଟ ଆମେ ପହଞ୍ଚିଛୁ, ତାଙ୍କ ମୋବାଇଲ ସୁଇଚ୍ ଅଫ୍। ଆଉ ଏପଟେ ହେଉଛି ଦିବୁର ଆସିବା ଟାଇମ୍ ହେଇଗଲାଣି। ଦିବୁ ସ୍କୁଲରୁ ଆସିକି ଅଛି ସେ ଦିଦି ଘରେ, ପଡ଼ୋଶୀ ଦିଦି ଘରେ। କ'ଣ ହେଲା? ତ ତାଙ୍କର ମୋବାଇଲ ତ ସୁଇଚ୍ ଅଫ୍, ପିଙ୍କିର ମୋବାଇଲ ତ ସୁଇଚ୍ ଅଫ୍, କ'ଣ କରିବା? ଆଉ ୱେଟ୍ ବି କରିହେବ ନାହିଁ। ତ ଯାଉଛୁ, ତାଙ୍କ ମୋବାଇଲ ସୁଇଚ୍ ଅଫ୍, ଆସିକି 5 ମିନିଟ୍ ଛିଡ଼ା ହେଲୁ।
ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ତ ଇଏ କହିଲେ କି ଚାଲ ଆମେ ଭିତରଟା ଭିତରେ ପଶିକି ଦେଖିବା, କାଳେ ବୁଲିକି ଦେଖିବା, ଭିତରେ ଗୋଟେ ଦୁଇଟା ରାଉଣ୍ଡ ମାରିଦେବା ଯଦି ଭିତରେ କୁଆଡ଼େ ଥିବେ। କିନ୍ତୁ ସିଏ ଭିତରେ ନଥିଲେ। ଆକ୍ଚୁଆଲି ଖାଇବା ଟାଇମ୍ ହେଇଯାଇଥିଲା, ତ ସିଏ MRI କରିକି ରିପୋର୍ଟ ଆସିଯାଇଥିଲାଣି, କିନ୍ତୁ ଡକ୍ଟରକୁ ଦେଖେଇ ନଥିଲେ। ତ ସିଏ ପୁଣି ଯାଇଛନ୍ତି ହେଉଛି ଖାଇବା ପାଇଁ, ଖାଇବା ପାଇଁ ପଳେଇଛନ୍ତି। ଆଉ ପଳେଇ ସାରିଲା ପରେ ଆମେ ପୁଣି ଏଇ ଗୋଟେ ରାଉଣ୍ଡ ମାରିକି ପୁଣି ଆମେ ବାହାରିକି ଯାଉଛୁ, ପଳେଇବୁ।
ଆମେ ଆଉଥରେ ପଳଉଥିଲୁ, ଅଧା ଟିକେ ରାସ୍ତା ହେଇଥିଲୁ, ମୋବାଇଲ ତାଙ୍କର ଅନ୍ ହେଲା ଯେମିତି ଆଉଥରେ ବାପସ ଯାଉଛୁ।
ଯେନ୍ ହୋଟେଲରେ ମୁଇଁ ଖାଇଲି ନି ନା, ଆଳୁ ଭଜା ଟିକେ ସାଙ୍ଗେ ଡାଲି ଟିକେ।
ସାହସ କରିବା ପାଇଁ ପଡ଼ିବ, ଜାଣିଛ?
ଛୁଆମାନଙ୍କର ଆଜି ଏକ୍ଜାମ୍ ଅଛି, ଯାଇଥିଲେ କେତେ ହଇରାଣ କରିତେ ଖୋର୍ଦ୍ଧା। ଏମାନେ ଟେଷ୍ଟ ବି ହେଇଗଲା, ଆସିକି ଫାର୍ଷ୍ଟ ନମ୍ବରରେ କରିଦେଲେ, ହେଲେ ଏଇଠି ସିନା ଟେନସନ୍ ଗୋଟେ।
ଆମେ ଫେରିକି ପଳଉଥିଲୁ, ଅଧା ରାସ୍ତାରୁ ଆସିଲୁ। ସୁଇଚ୍ ଅଫ୍ ମୋବାଇଲ।
ଦେଖ।
ଚାଲ ଟିକେ ଆମେ କଥା
ଦେଖ, ପ୍ରୁଫ୍ 60% ହେଲା। ଦେଖ ଟିକେ, ସୁଇଚ୍ ଅଫ୍ କଲି ବୋଲିକି। ଯଦି ସୁଇଚ୍ ଅଫ୍ ହେଇଗଲେ କେନ୍ତା କରିଥିତି କହ?
ଏଠି ରିପୋର୍ଟ ଦେଖା ଚାଲିଛି। କେତେ ସାହସ ବାବରେ, MRI ଆସିକି କରିଦେଲେ ହେଲୁ କେମିତିଆ
ମତେ ସେ ମେସିନ୍ ଭାଇ ଘଣ ଘଣ।
ଆଣିଛି। ଏଇ, ମୁଁ ପଇସା ଦଉଛି, ଆସ। ହେଇ, ଆସ ଆସ।
ଯଦି ଦେଖେଇଥିଲି ତ ମୁଁ ରାତିରେ ପଳେଇବି ହୋ।
ପିଙ୍କିକୁ ଦେଖା କରିକି ଆମେ ପଳେଇ ଆସିଲୁ। ଆସିଲା ପରେ ଏଇଟା ପୁଅ ପାଇଁ, ବଡ଼ ପୁଅ ପାଇଁ ଡ୍ରେସ୍ ନେଇକି ଯିବୁ। ଆଉ ତାକୁ କହିକି ଆସିଛୁ ଯେ ତୁମେ ଆମ ଘରକୁ ପଳେଇ ଆସିବ ବୋଲି, କିନ୍ତୁ ସିଏ ଫୋନ୍ କଲେ ଯେ ନାଇଁ, ମୁଁ ସବୁ ଠିକ୍, ଡକ୍ଟରକୁ ଦେଖେଇଦେଲି, ମୁଁ ଏବେ ଯାଉଛି ବୋଲି ଫୋନ୍ କରିଥିଲେ।
ମାର୍କେଟରୁ ଆସିଲୁ, ତାପରେ ଆସିକି ମୁଁ ରୋଷେଇ କଲି, ଖାଇଲୁ। ଖାଇସାରିଲା ପରେ ସବୁ ବର୍ତ୍ତନ ଧୋଇକି ଝାଡ଼ୁ ଲଗେଇଲି। ତାପରେ ପୁଣି ଆଉ ଥରେ ମାର୍କେଟ ଗଲୁ, ମାନେ ଏଇ ଆମ ପାଖ ଖୋର୍ଦ୍ଧା ମାର୍କେଟ ଗଲୁ। ୟାର ଟି ସାର୍ଟ ମୋତେ ଭୁବନେଶ୍ୱର ଏକ ନମ୍ବର ମାର୍କେଟରେ ଆଣିଥାନ୍ତୁ, କିନ୍ତୁ ଲେଟ୍ ହେଇଗଲା। ଇଏ ଏଇଠି ସ୍କୁଲ ପଳେଇ ଆସିଲା ବୋଲି, ଆଉ ସିଏ ବି ପ୍ରିୟାଂଶୁ ବି ପଳେଇ ଆସିଲା, ତ ଜଲ୍ଦିବାଜିରେ ପଳେଇ ଆସିଲୁ। ସେଠୁ ଆଣିନଥିଲୁ, ଏବେ ଆଣିଲୁ। ଆଉ ନଡ଼ିଆ ନଥିଲା ଘରେ, ତ ନଡ଼ିଆ ନେଇକି ଆସିଲୁ। ଭଲସେ ଖାଉନୁ।
କାଲି ପିଠା ହବ। ତ ଏବେ ଏଇଗୁଡ଼ା ସବୁ
କୋ ପିଠା? କୋ ପିଠା?
ଆଉ କ'ଣ କ'ଣ କପଡ଼ା ନେଇକି ଆସିଛି ମୁଁ ଦେଖୁଛି। ଏଇ ନଡ଼ିଆ ଏବେ ମାର୍କେଟରୁ ଆଣିଲି। ବାବା, ଏଇ ଫ୍ରିଜ୍ ଶୁଣୁ, ଫ୍ରିଜ୍ ଉପରେ ଯୋଉ ଗୋଟେ ଇଏଟା ଅଛି ନାଇଁ କି, ସେଇଥିରେ ଗୋଟେ ଢାଳି ଦେବୁ ସାନ୍ତରାଟା। ଯା ସାନ୍ତରାଟା। ଏଇଟା ହଉଛି ମାନେ ଏବେ ସାନ୍ତରାର ସିଜନ ନା, ତ ସେଇଥିପାଇଁ ଟିକେ ଆଣିକି ଜୁସ୍ ଫୁସ୍ ଛୁଆଙ୍କୁ କରିକି ଦେବା କଥା।
ଦିଅ।
ଆଉ ପରେ ତ ଅଧିକ ରେଟ୍ ହେଇଯିବ। ଏଇଟା ରଖିଦେବୁ। ଆଉ ଏଇଟା ଗୋଟେ ମୁଁ ଯିବା ଆଗରୁ ଏଇଟା ଅନଲାଇନ୍ ଗୋଟେ ଚପଲଟା, ଏଇଟା ମୋର ଆଣ୍ଠୁ ପେନ୍ ନା, ସେଥିପାଇଁ ଚପଲଟା ଘରେ ପିନ୍ଧିବା ପାଇଁ ଏ ଚପଲଟା ମଗେଇଥିଲି। ୟାର ରେଟ୍ କେଜାଣି କେତେ ଦେଖିବା ପାଇଁ ପଡ଼ିବ। ସେ କାଗଜ ଫାଗଜ ପୁରା ଫାଡ଼ିକି ରଖିଦେଇଛନ୍ତି। ଆଉ ଏବେ ଆସିଲା ଏଇଟା ଏଇଠୁ ମାନେ ଖୋର୍ଦ୍ଧା ମାର୍କେଟରୁ ଆସିଲା। ଏଇଟା ଦିବୁ ପାଇଁ ଦୁଇଟା ପ୍ୟାଣ୍ଟ, ମାନେ ଡେଲୁଜ ପ୍ୟାଣ୍ଟ, ଡେଲୁଜ ପ୍ୟାଣ୍ଟ। ଏଇଟା ଡେଲୁଜ ପିନ୍ଧିବ ବୋଲି ଦୁଇଟା ତ ଲୋର, ଦୁଇଟା ଲୋର ଅଣା ହେଲା ଏଇଟା ଦିବୁ ପାଇଁ।
ଆରେ ଟିକେ ନେଇ।
ରଖ ଦେ, ରଖ ଦେ।
ଦାଦି ଫୁଟକୋପି ବାଇ ଦାଦା।
ଆଉ ଏଇଟା କାର ଚଡି ବେନିୟନ, ଏଇଟା ପ୍ରାୟ ହଁ ଏଇଟା ଦିବୁର ଆଉ ଏଇଟା ପ୍ରିୟାଂଶୁର। ଏଇଟା ଦିବୁର ଆଉ ପ୍ରିୟାଂଶୁର ବେନିୟନ। କାର କାର ଏଗୁଡ଼ା ସିଏ ଆଣିଛନ୍ତି, ମୁଁ ଦେଖିନାହିଁ। ଆଉ ଏଇଟା ହେଉଛି ୟାଙ୍କ ଟି ସାର୍ଟ, ଏଇଟା ୟାଙ୍କ ଟି ସାର୍ଟଟା।
ଦେଖ ମୋର ବଡ଼ ବାବା।
ଆଉ ଏ ଦୁଇଟା ବି ସେମ୍ ସେମ୍।
ଏଇଟା ପୁରା ସିତୁନ ଭଳିଆ ଲାଗୁଛି, ସିତୁନ ଡ୍ରେସ୍ ଭଳିଆ ନା?
ହଁ, ଏଇଟା ସେମ୍ ସେମ୍। ସେ ବ୍ୟାଗଟା ଦେଲୁ ବାବା। ଏଇଟା ସବୁ ଖୋର୍ଦ୍ଧା ମାର୍କେଟରୁ ଆସିଲା, ଏବେ ଜଷ୍ଟ ଆଣିଲି।
ହୁଇ ମା ପାପା।
ଆଣ ଆଣ, ଜଲ୍ଦି ଆଣ। ଏମିତି ଫୋପାଡ଼ନ୍ତି ନାଇଁ ବାବା।
ଏଟା କଣଟା?
ଆଉ ଛାଡ଼ିଲୁ। ଆଉ ଏଇଟା ଗୋଟେ ଚପଲଟା, ଇଏ ମାନେ ସକ୍ସ ଟାଇପ୍ର। ଏଇଟା ମୋର ଇଚ୍ଛା ନଥିଲା, ଇଏ ଖାଲି ମାନେ ବାଧ୍ୟ କରିବାରୁ ଆଣିଲି, ମୋର ଇଚ୍ଛା ନଥିଲା। ମାନେ ଜଲ୍ଦି ଏଇଟା ତଳଟା ଟିକେ ମାନେ ଟାଇଟ୍, ଏଇଟା ଯେମିତି ଟାଇଟ୍ ଅଛି ଏଇଟା ସେମିତି ନାହିଁ, ପୁରା ସକ୍ସ ଟାଇପ୍ର ସଫ୍ଟଟା। ଏଇଟା 100 ଟଙ୍କା ନେଲା।
ଆଉ
ଆଉ ଏଠି ଦିବୁ, ଏଇଟା ତୋର ସକ୍ସ, ଏଇଟା ତୋର ସକ୍ସ। ଏମାନେ କ'ଣ କରୁଛନ୍ତି ନା, ଏମିତି କରନା। ଏମାନେ କ'ଣ କରୁଛନ୍ତି ନା, ସକ୍ସ ଆଣିଲେ ଏପଟ ସେପଟ କରିଦଉଛନ୍ତି। ସେମିତି ସେମିତି ଭିଡ଼ିନା, ସେମିତି ଭିଡ଼ିନା, ସେମିତି ଭିଡ଼ିନା, ମୁଁ ବାହାର କରିବି। ଆଉ ସେମିତି କରନା। ଆଉ ଏଇଟା ମାନେ କୁର୍ତ୍ତି ତ ବହୁତ ସାରା ଆସିଛି ଆଜି। ଏଇଟା ଗୋଟେ କୁର୍ତ୍ତି, ଏଇଟା ଗୋଟେ କୁର୍ତ୍ତିଟା, ଏଇଟା ହେଉଛି 200 ଟଙ୍କା। ଏ କୁର୍ତ୍ତି 200 ଟଙ୍କା। ଆଉ ଏଇଟା ହେଉଛି ନମିତା ଦିଦିଙ୍କ ପସନ୍ଦରେ।
ଏଇଟା ପୁରା କ୍ଲିପ୍ ଆଣିଛି, କ୍ଲିପ୍।
ହଁ, ଛାଡ଼ ଏଇଟା। ଏଇଟା ନମିତା ଦିଦିଙ୍କର ପସନ୍ଦରେ। ଆଉ କହିଲି ପ୍ରିଣ୍ଟ ଗୁଡ଼ା ଛାଡ଼ିବ ନାହିଁ ତ? କହିଲା ନା, ଛାଡ଼ିବ ନାହିଁ ବୋଲି କହିଲା। ତ ଦେଖିବା କ'ଣ ହଉଛି। ଏଇଟା କେମିତି ଲାଗୁଛି ଆପଣମାନେ କହିବେ।
ଏଟା କ୍ଲିପ୍ ଗୁଡ଼ା।
ଏଇଟା ନମିତା ଦିଦିଙ୍କ ପସନ୍ଦରେ ଆଣିଲି।
ଏଟା ତିନିଟା କ୍ଲିପ୍।
ଆଉ ୟାର ହେଉଛି ପ୍ଲାଜୋ ପ୍ୟାଣ୍ଟ, ୟାର ହେଉଛି ପ୍ଲାଜୋ ପ୍ୟାଣ୍ଟ। ଏଇଟା ଦୁପଟାଟା ବହୁତ ଲମ୍ବା ଅଛି, ଏଇଟା ପିନ୍ଧିଲେ ଆପଣମାନେ ଦେଖିବେ।
ଏଟା ତିନିଟା କ୍ଲିପ୍। ଏଟା ତିନିଟା କ୍ଲିପ୍।
ଏଇଟା ଆଉ ଦେ ଦେ ଗୋଟେ, ଆଉ ଗୋଟେ ଦେ।
ଏଇଟା ଏଇଟା।
ଏ ଗୋଟେ ନାଇଁ, ସେଇଟା ଦେ, ସେଇଟା
ଏଇଟା
ଦିବୁ ଆମର ପୁରା ଲାଗି ପଡ଼ିଛି।
ଏ
ଆଉ ଏଇଟା ହେଉଛି ପ୍ରିୟାଂଶୁର ଲୋର। ଏଇଟା ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଆସିଛି ଏଇଟା। ଏଇଟା ଦିବୁର ପ୍ୟାଣ୍ଟ, ଏଇ ପ୍ରିୟାଂଶୁର ପ୍ୟାଣ୍ଟ। ଆଉ ଏଇଠି ବି କ'ଣ ଅଛି ଦେଖିବା। ଏବେ ଫୁଲ୍ ପ୍ୟାଣ୍ଟ ନାହିଁ ନା ଡେଲି ୟୁଜ୍ କରିବା ପାଇଁ। ଏଇଟା ବି ଏଇଟା ମୋର ଗୋଟେ ଏମିତିଟା ଅଛି, ମାମା ସାଙ୍ଗେ ମ୍ୟାଚିଂ ମ୍ୟାଚିଂ ହେଇଯିବ। ଆଉ ଏଇଟା ବି ପ୍ରିୟାଂଶୁର ପ୍ୟାଣ୍ଟ ଏଇଟା ଆସିଲା।
ଏଇଟା ନିଅ।
ଆଜି ବହୁତ ସାରା ସପିଂ ହେଇଯାଇଛି।
ଆଉ ତିନିଟା ଜିନିଷ ବାକି ରହିଲା।
ଆଉ ଏଇଟା ଗୋଟେ, ଏଇଟା ବି ଡିଜାଇନ ଅଲଗା ଅଲଗା, କିନ୍ତୁ ଆପଣମାନେ କମେଣ୍ଟ କରିକି କହିବେ ସେଇ କୁର୍ତ୍ତି ଭଲ ଲାଗିଲା କି ଏଇ କୁର୍ତ୍ତି ଭଲ ଲାଗିଲା।
ଆଉ
ଏଇଟା ପଡ଼ିଲା 1000 ଟଙ୍କା, ଏଇଟା 1000 ଟଙ୍କା ପଡ଼ିଲା। ୟା ସାଙ୍ଗେ ବି ଏମିତି ପ୍ଲାଜୋ ପ୍ୟାଣ୍ଟ, ୟା ସାଙ୍ଗେ ବି ପ୍ଲାଜୋ ପ୍ୟାଣ୍ଟ ଏମିତି ଏଇଟା ସିମ୍ପଲ ଦେଇଛି। ଆଉ ଗୋଟେ ଦୁପଟା। ତ ଆପଣମାନେ ଏଇଟା ବି ଦେଖିବେ ପିନ୍ଧିଲେ।
ନିଅ।
ଆଉ ଏଇଗୁଡ଼ା ସବୁ 200 ଟଙ୍କିଆ ସବୁ କୁର୍ତ୍ତି। ଏ ମା, ଗୋଳେଇ ହେଇଯାଇଛି ପୁରା।
ଏଇଟା ଗୋଟେ।
ର, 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 ର। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି 200 ଟଙ୍କିଆ କୁର୍ତ୍ତି।
ନିଅ।
ଏଟା ଗୋଟେ ଆଉ ପୁରା ଡିକିରେ ରଖିଦେଇଥିଲୁ ନା, ଗୁଳେଇ ହେଇଯାଇଛି। ଏଇଟା ବି 200 ଟଙ୍କା।
ଦୁଇଟା ମିଳୁଛି ବୋଧେ।
ଆଉ ଏଇଟା ବି 200 ଟଙ୍କା। ଏଟା ହବ ନା ନାଇଁ ରେ? ଏଇଟା 200 ଟଙ୍କା। ଆଉ ଗୋଟେ ଦେଖେଇ ଦଉଛି।
ଏଥିରେ ଦୁଇଟା ମିଳୁଛି।
ଆଉ ଏଇଟା ତ ଏବେ ସମସ୍ତେ ମାନେ ଚାଲିଛି, ମୁଁ ଆଣିନଥିଲି। ୟା ଭିତରେ ସେଟା ଅସ୍ତ୍ରଟା। ଏଇଟା 400 ଟଙ୍କା ପଡ଼ିଲା।
ତମର ଏତେ
ବାସ୍ ଏତିକି ଏତିକି ନା?
ତମେ ଏତେ ସାରା କଣ ଆଣିଛ? ନା, ଏଇଟା ଆଉ ଗୋଟେ ରହିଲା।
ଓହୋ, ଆଉ ଗୋଟେ କୁର୍ତ୍ତି। ଆଉ ଏଇଟା ଗୋଟେ କୁର୍ତ୍ତି।
ତମକୁ ତ ଏଇଟା ପୁରା ସ୍ୱେଟର ଭଳିଆ ନା?
ହଁ, ଏଇଟା ଗୋଟେ କୁର୍ତ୍ତିଟେ, ଏଇଟା ବି ସେ 200 ଟଙ୍କା ପଡ଼ିଲା। ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି, କୋଉଟା ବେଶୀ ଭଲ ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଆଉ ଆଜିକା ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.